ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ମଙ୍ଗୁ ଖିଲୋଙ୍କ ନାଁରେ ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ସହିତ ବ୍ଲକ ଚେୟାରମ୍ୟାନ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବ୍ଲକର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ କର୍ମୀମାନେ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଡରାଇ ଧମକାଇ ଗାଁର ସମସ୍ତ ପ୍ରକାର କାର୍ଯ୍ୟ କଂଗ୍ରେସ କର୍ମୀମାନେ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ଏବଂ ସମିତି ମେମ୍ବରମାନେ। ସେମାନେ ଅଭିଯୋଗ କରିଛନ୍ତି, ବିଡିଓକୁ ମଧ୍ୟ ବାଧ୍ୟ କରୁଛନ୍ତି ଚିତ୍ରକୋଣ୍ଡା କଂଗ୍ରେସ ବିଧାୟକ ମଙ୍ଗୁ ଖିଲୋ। ବ୍ଲକର ସମସ୍ତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯଦି ଖାଲି କଂଗ୍ରେସ କର୍ମୀମାନେ କରିବେ, ତେବେ ଆମେମାନେ ରହିକି କ'ଣ କରିବୁ? ଅନ୍ୟପଟେ ବିଜେପି କର୍ମୀମାନେ ମଧ୍ୟ କହୁଛନ୍ତି, ରାଜ୍ୟରେ ଆମ ସରକାର ଅଛନ୍ତି, ତେଣୁ ଆମେ ଅନ୍ୟ କାହାକୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦେବୁ ନାହିଁ ବୋଲି ଗାଁ ଗାଁରେ ଯାଇ ଡରାଇ ଧମକାଇ ଅଭିଯୋଗ କରିଛନ୍ତି ସରପଞ୍ଚ, ସମିତି ମେମ୍ବରମାନେ। କିନ୍ତୁ ଆମ ପ୍ରତିନିଧି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲୋ ସହିତ ଫୋନ୍ ମାଧ୍ୟମରେ ତାଙ୍କ ମତାମତ ନେବାବେଳେ ଶ୍ରୀ ଖିଲୋ କହିଛନ୍ତି, ଏସବୁ ମିଛ କଥା। ଚିତ୍ରକୋଣ୍ଡା ବ୍ଲକର ସମସ୍ତ ପଞ୍ଚାୟତରେ କାର୍ଯ୍ୟ ନକରି BDO, JE, chairman false bill କରି ସବୁ ଖାଇଦେଉଛନ୍ତି ବୋଲି ଅଭିଯୋଗ କରିବାରୁ ତେଣୁ ସେମାନେ ମୋ ନାଁରେ ମିଛ ଅଭିଯୋଗ ଆଣିଛନ୍ତି। ଶ୍ରୀ ଖିଲୋ କହିଛନ୍ତି, ମୁଁ କହିଛି କମିଟି ମାଧ୍ୟମରେ ସମସ୍ତ ଗାଁରେ କାର୍ଯ୍ୟ ବଣ୍ଟାଯିବ। ମୁଁ ଆସିବା ପରେ ଆଉ BDO, JE, chairman false bill କରି ଖାଇପାରୁନାହାନ୍ତି ବୋଲି ଏମିତି ମିଛ ଅଭିଯୋଗ ଆଣିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲୋ କହିଛନ୍ତି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.